ସର୍ବେଭ୍ୟୋ ନମୋ ନମଃ। ପୁଣି ଥରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୋଗରାଇର ଅନଲାଇନ୍ କ୍ଲାସକୁ ସ୍ୱାଗତ। ଗତ କାଳାଂଶରେ ଆମେ ପଢ଼ିଥିଲେ ଆମେ କିପରି ଶାସନ କରୁ, ସେଥିରେ ଥିବା ରାଷ୍ଟ୍ରପତି, ସଂସଦ, ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି ବିଷୟରେ ପଢ଼ିଥିଲେ। ଏବେ ମଧ୍ୟ ଆମେ ପଢ଼ିବା ରାଜ୍ୟସଭା ଓ ଲୋକସଭା, ସଂସଦରେ ଥିବା ରାଜ୍ୟସଭା ଓ ଲୋକସଭା ବିଷୟରେ, ତା ବିଷୟରେ ତାର ତଥ୍ୟ ଜାଣିବା। ତ ରାଜ୍ୟସଭା ହେଉଛି ଏହା ଏକ ସ୍ଥାୟୀ ସଭା, ଲୋକସଭା ହେଉଛି ସ୍ଥାୟୀ ସଭା ନୁହେଁ। ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଜ୍ୟସଭା ଦିଲ୍ଲୀଠାରେ ଅବସ୍ଥିତ, ଲୋକସଭା ମଧ୍ୟ ଦିଲ୍ଲୀଠାରେ ଅବସ୍ଥିତ। ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏଟା ଆମ ପୂର୍ବ କାଳାଂଶରେ ପଢ଼ିଛେ। ଏହାର ରାଜ୍ୟସଭାର ସ୍ଥାୟୀ ସଭାପତି ହେଉଛି ଉପରାଷ୍ଟ୍ରପତି, ଲୋକସଭାର ସଭାପତି ହେଉଛି ବାଚସ୍ପତି। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା 250, ଲୋକସଭାର ମୋଟ ସଭ୍ୟ ସଂଖ୍ୟା 545। ମାତ୍ର ରାଜ୍ୟସଭାର ଲୋକ ସଂଖ୍ୟା 250, ସେଥିମଧ୍ୟରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି ବା ଚୟନ କରନ୍ତି। ଲୋକସଭାର ଯେଉଁ ସଭ୍ୟ ସଂଖ୍ୟା 545, ତା ମଧ୍ୟରୁ ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରନ୍ତି। ରାଜ୍ୟସଭାର ପ୍ରତ୍ୟେକ ସଭ୍ୟ 6 ବର୍ଷ ରହିଥାନ୍ତି, ମାତ୍ର 2 ବର୍ଷ, ପ୍ରତି 2 ବର୍ଷ ଅନ୍ତରରେ, 2 ବର୍ଷ ମଧ୍ୟରେ 1/3 ଅଂଶ, ମାନେ 1/3 ଯେଟା କୁହାଯାଏ, ତ ସେମାନେ ଅବସର ନିଅନ୍ତି। ସେଇ ଅବସର ନେଲା ପରେ ପୁଣି ଥରେ ନୂଆ ସଭ୍ୟଙ୍କୁ ବଛାଯାଏ। ଲୋକସଭାର ସଭ୍ୟ ସଂଖ୍ୟା 5 ବର୍ଷ ରହିଥାନ୍ତା, କାହିଁକିନା ସେମାନଙ୍କର କାର୍ଯ୍ୟକାଳ 5 ବର୍ଷ। ଏହା ଏକ ସ୍ଥାୟୀ ସଭା, 5 ବର୍ଷ ପରେ ପୁଣି ଥରେ ନିର୍ବାଚିତ ହେଇ ଆସନ୍ତି ସଭ୍ୟମାନେ। ରାଜ୍ୟସଭାର ସଭ୍ୟମାନେ ଲୋକ ସଂଖ୍ୟା ଅନୁସାରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଲୋକସଭାର ମଧ୍ୟ ସଭ୍ୟ ସଂଖ୍ୟା ଲୋକ ସଂଖ୍ୟା ଅନୁପାତରେ ସ୍ଥିର ହୁଏ। ରାଜ୍ୟସଭାର ସଭ୍ୟ ସଂଖ୍ୟା ଓଡ଼ିଶାରୁ 10 ଜଣ ବଛାଯାଏ, ଲୋକସଭାରେ ମଧ୍ୟ ସଭ୍ୟ ସଂଖ୍ୟା ଓଡ଼ିଶାରୁ 21 ଜଣ ବଛାଯାଏ। ଏହା ଥିଲା ରାଜ୍ୟସଭା ଓ ଲୋକସଭା ବିଷୟରେ ଜାଣିବା। ଏଥିରେ ପ୍ରଶ୍ନ ଆସେ, ରାଜ୍ୟସଭା ଓ ଲୋକସଭା ମଧ୍ୟରେ ପାର୍ଥକ୍ୟ ଆସେ। ପାର୍ଥକ୍ୟ ଆସିଲା ପରେ ଆମେ ଦେଖିବା ଏଇଟାରେ କ'ଣ ଅଛି, ଏଇଟାରେ କ'ଣ ନାହିଁ, ସେଇଟା ହିଁ ପାର୍ଥକ୍ୟରେ ଲେଖିବା। କେତେବେଳେ ଆସେ ସଂକ୍ଷିପ୍ତ ଟିପ୍ପଣୀ ରାଜ୍ୟସଭା ଓ ଲୋକସଭା, ସେଥିରେ ଆମେ ରାଜ୍ୟସଭା ବିଷୟରେ ଏତିକି ଲେଖିବା, ଲୋକସଭା ଆସିଲେ ଲୋକସଭା ମଧ୍ୟରେ ଏତିକି ଲେଖିବା, ଦୁଇଟା ମାତ୍ର, ଦୁଇଟା ଲେଖିବା ନାହିଁ। ଏହାପରେ ଆସିଲା ବର୍ତ୍ତମାନ ରାଜ୍ୟସଭା ଲୋକସଭା ବିଷୟରେ ଜାଣିଗଲେ। ଏବେ ଆସିବା ତାଙ୍କର ଆମ ସଂସଦର ଆଉ ଜଣେ ସଭ୍ୟ ହେଉଛନ୍ତି ରାଷ୍ଟ୍ରପତି। ତ ରାଷ୍ଟ୍ରପତିର କାର୍ଯ୍ୟକାଳ, ରାଷ୍ଟ୍ରପତିର କାର୍ଯ୍ୟ ବିଷୟରେ ଆମେ ଜାଣିବା। ସାଧାରଣତଃ ଭାବରେ ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଏଇଟା ଆମେ ପୂର୍ବ କାଳାଂଶରେ ପଢ଼ିଛେ। ତାଙ୍କର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ପୁଣି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦିଅନ୍ତି। ସେ ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ରାଷ୍ଟ୍ରପତି ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି। ଲୋକସଭା, ରାଜ୍ୟସଭା ଓ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ରାଷ୍ଟ୍ରପତି ନିଯୁକ୍ତି ପାଇଥାନ୍ତି। ଆମେ ପ୍ରଥମେ ପଢ଼ିଛେ ପରୋକ୍ଷ ଭାବରେ ସେ ନିଯୁକ୍ତି ହୋଇଥାନ୍ତି। କାହା ଦ୍ୱାରା ନା ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଏତିକି ଥିଲା ରାଷ୍ଟ୍ରପତି ବିଷୟରେ ତଥ୍ୟ। ଏଠି ବି ମଧ୍ୟ ଆମର ପ୍ରଶ୍ନ ଆସେ ସଂକ୍ଷିପ୍ତ ଟିପ୍ପଣୀ। ସଂକ୍ଷିପ୍ତ ଟିପ୍ପଣୀରେ ମଧ୍ୟ ଆସେ ରାଷ୍ଟ୍ରପତି। ତ ରାଷ୍ଟ୍ରପତି ସଂକ୍ଷିପ୍ତ ଟିପ୍ପଣୀରେ ଆସିଲା ମାତ୍ରେ ଆମେ ଏତିକି ବିଷୟରେ ଲେଖିବା। ନିହାତି 4 ମାର୍କ କି 5 ମାର୍କ ଆସେ। ଏବେ ତ 12.5 ମାର୍କର କଥା ଅଛି, ତ ତା ମଧ୍ୟରୁ ରାଷ୍ଟ୍ରପତି ଆସିଲେ ଆମେ 2 3ଟା ଲେଖି, 4 ମାର୍କ ଆସିଲେ 3 4ଟା ଲେଖିପାରିବା। ଏଇଟା ଥିଲା ସଂକ୍ଷିପ୍ତ ଟିପ୍ପଣୀରେ ଆସିଲେ ଏଗୁଡ଼ା ଲେଖିବା। ଏବେ ହେଉଛି ଦେଶର ଶାସନ କିପରି ଠିକ ଚାଲିଛି କି ନାହିଁ ତାହା ଜାଣିବା ପାଇଁ ଆମେ କୌଣସି ସମସ୍ୟାକୁ ନେଇ ଉଚ୍ଚତମ ନ୍ୟାୟାଳୟ ପାଖକୁ ଯାଇପାରିବା, ବା ଯେଉଁଟାକୁ ଆମେ ଇଂରାଜୀରେ କହୁଛୁ ସୁପ୍ରିମକୋର୍ଟ। ଏହା ଦିଲ୍ଲୀଠାରେ ଅବସ୍ଥିତ। ଏଇଟା ପ୍ରଥମ କାଳାଂଶରେ କୁହାସରିଛି। ତ ସେଇ ସୁପ୍ରିମକୋର୍ଟଟା ଦିଲ୍ଲୀଠାରେ ଅବସ୍ଥିତ। ତାହାକୁ ସମ୍ବିଧାନ, ଭାରତର ସମ୍ବିଧାନକୁ ସେଇ ସୁପ୍ରିମକୋର୍ଟ ସୁରକ୍ଷା ଦେଇଥାଏ। ଏଇଟା ହେଉଛି ତ ସେଇ ସୁପ୍ରିମକୋର୍ଟରେ ଆହୁରି ମଧ୍ୟ ଲେଖା ଅଛି। ସୁପ୍ରିମକୋର୍ଟ କ'ଣ ଲେଖା ହେଇଛି ନା ଭାରତର ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ ସେ ସମ୍ବିଧାନରେ ଲିପିବଦ୍ଧ ଅଛି। ଆମେ ସେଇ ସମ୍ବିଧାନରେ ଯେକୌଣସି ଗଣ୍ଡଗୋଳ ଯାହା ହଉ, ସେଇ ସମ୍ବିଧାନର ତା ନୀତି ନିୟମ ଅନୁଯାୟୀ ସୁପ୍ରିମକୋର୍ଟରେ ଆଲୋଚନା କରିପାରିବା ବା ସୁପ୍ରିମକୋର୍ଟରେ ଆବେଦନ କରିପାରିବା। ଏହା ଥିଲା ରାଷ୍ଟ୍ରପତି ଆଉ ଲୋକସଭା, ରାଜ୍ୟସଭା ଅର୍ଥାତ୍ ସଂସଦ ବିଷୟରେ କଥା। ଏବେ ଆମେ ତାକୁ ପ୍ରୟୋଗ କରିବା, ଅର୍ଥାତ୍ ପରୀକ୍ଷାରେ ପ୍ରଶ୍ନ ଆସିଲେ ଏଇଭଳିଆ କରିପାରିବା। ଯାହାକୁ କି ମୁଁ ଗୃହ କାର୍ଯ୍ୟରେ ଦଉଛି, ସେଇଟାକୁ କରିଦେବ। ଗୃହ କାର୍ଯ୍ୟରେ ଆସେ ପାର୍ଥକ୍ୟ ଦର୍ଶାଅ। ପରୀକ୍ଷାରେ ଏଇଟା ଆସିବ, ପାର୍ଥକ୍ୟ ଦର୍ଶାଅ। ତା ମଧ୍ୟରୁ ଯୋଉଟା ଲୋକସଭାରେ ଅଛି, ଯୋଉଟା ରାଜ୍ୟସଭାରେ ଅଛି ନାହିଁ, ସେଇଟା ହିଁ ଲେଖିବା। ରାଜ୍ୟସଭା ଓ ଲୋକସଭା ଏଇଟା ଅଛି। ତେଣୁ ରାଜ୍ୟସଭାରେ କଣଟା ଅଛି, ଲୋକସଭାରେ କଣଟା ନାହିଁ, ସେଇଟା ହିଁ ଆମେ ଲେଖିବା। ସଂକ୍ଷିପ୍ତ ଟିପ୍ପଣୀ। ସଂକ୍ଷିପ୍ତ ଟିପ୍ପଣୀ ଆସିଲେ ଆମେ ଏହା ଆଗରୁ ମଧ୍ୟ ମୁଁ କହିଦେଇ ସାରିଛି, ରାଜ୍ୟସଭା ବା ଲୋକସଭା ବା ରାଷ୍ଟ୍ରପତି। ସଂକ୍ଷିପ୍ତ ଟିପ୍ପଣୀ ରାଜ୍ୟସଭା ଆସିଲେ ରାଜ୍ୟସଭାର ଯେଉଁ ପଏଣ୍ଟ ଗୁଡ଼ା ଥିଲା, ଯେଉଁ ବିନ୍ଦୁ ଗୁଡ଼ା ଥିଲା, ତ ସେସବୁ ଲେଖିବା। ଲୋକସଭା ଆସିଲେ ମଧ୍ୟ ଲୋକସଭାରେ ଯେଉଁ ବିନ୍ଦୁ ଗୁଡ଼ା ଥିଲା, ତ ସେଗୁଡ଼ିକ ଲେଖିବା। ପଏଣ୍ଟ ଆମେ ଇଏ ମାର୍କ ଅନୁଯାୟୀ ବି ଲେଖିପାରିବା। ରାଷ୍ଟ୍ରପତି ଥିଲେ ରାଷ୍ଟ୍ରପତିର ଏତିକି ଯେଉଁ ବିନ୍ଦୁ ଗୁଡ଼ିକ ଅଛି, ତା ମଧ୍ୟରୁ 4 ମାର୍କ କଲେ 5ଟି କି 6ଟି ଲେଖିପାରିବା, ବା 5 ମାର୍କ କଲେ ମଧ୍ୟ 6ଟା କିମ୍ବା 7ଟା ଲେଖିପାରିବା। ସେଥିରେ ନିଶ୍ଚିତ ନମ୍ବର ମିଳିପାରିବ। ଏତିକି ଥିଲା ଗୃହ କାର୍ଯ୍ୟ। ଏଟାକୁ ସାରିବା, ପୁଣି ଥରେ ଦେଖାହେବ ଆର କ୍ଲାସରେ।